ଆଜ୍ଞା ମାନେ ସାହାଯ୍ୟ କରୁନ୍ ଯେ ତାର ଜୀବନ ଟିକେ ବଞ୍ଚୁ। ବହୁତ ତକଲିଫରେ ଚଲୁଛୁ ଆମେ ସବ୍।
ବୃଦ୍ଧା ମାଟି କୋହଭରା କାନ୍ଦ ସହିତ ହାତ ଯୋଡ଼ି ଜନସାଧାରଣଙ୍କୁ ସାହାଯ୍ୟର ଭିକ୍ଷା ମାଗୁଛନ୍ତି। କାନ୍ଦି କାନ୍ଦି ସରକାରଙ୍କୁ କାକୁତି ମିନତି କରିଛନ୍ତି, ମୋ ଝିଅକୁ ବଞ୍ଚାଇଦିଅ, ଟିକେ ସାହାଯ୍ୟ କର। ରୋଜଗାରକ୍ଷମ 30 ବର୍ଷର ଝିଅକୁ କ୍ୟାନ୍ସର ରୋଗ ହେବା ପରେ ଗରିବ ପରିବାର ଉପରେ ଦୁଃଖର ପାହାଡ଼ ପଡ଼ିଯାଇଛି। ଗୋଟିଏ କୁଡ଼ିଆ ଘରେ 8 ଜଣ ସଦସ୍ୟ ଦୁଃଖ କଷ୍ଟରେ ରହି ଦିନ କାଟୁଥିଲେ ମଧ୍ୟ କେବେ ବି କାହା ପାଖରେ ହାତ ପତାଇ ନଥିବା ଗରିବ ପରିବାର ଏବେ କିନ୍ତୁ ଆଉ କୌଣସି ଉପାୟ ନ ପାଇ ଲୋକଙ୍କୁ ସାହାଯ୍ୟ ଲୋଡ଼ିଛନ୍ତି କ୍ୟାନ୍ସର ରୋଗ ସହିତ ଲଢ଼ିବା ପାଇଁ। ବରଗଡ଼ 15 ନମ୍ବର ୱାର୍ଡ ଗଣେଶ ମନ୍ଦିର ନିକଟରେ ଗୋଟିଏ କୁଡ଼ିଆ ଭିତରେ ବାସ କରନ୍ତି 8 ଜଣ ସଦସ୍ୟ। ପରିବାର ପ୍ରତିପୋଷଣ ପାଇଁ ରୋଜଗାର କରୁଥିଲେ ଦୁଇ ଭାଇ ଭଉଣୀ। ଭାଇ ଶ୍ୟାମସୁନ୍ଦର ସୁନା ଜଣେ ପେଣ୍ଟର ଭାବେ କାମ କରି ଦୁଇ ପଇସା ରୋଜଗାର କରୁଥିବା ବେଳେ ତାଙ୍କ 30 ବର୍ଷର ଭଉଣୀ ସୁନିତା ସୁନା ବରଗଡ଼ର ଏକ କପଡ଼ା ଦୋକାନରେ କାମ କରି ପରିବାରକୁ ସାହାଯ୍ୟ କରୁଥିଲେ। ଆଜି କିନ୍ତୁ ସୁନିତା କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ଗୁରୁତର ଅବସ୍ଥାରେ ଥିବାବେଳେ ଆଉ ପରିବାରକୁ ସାହାଯ୍ୟ କରିପାରୁନାହାନ୍ତି। ଏପରିକି ଭାଇ ନିଜେ ମଧ୍ୟ ଭଉଣୀର ଚିକିତ୍ସା ପାଇଁ ଘରର ସମସ୍ତ ସାମଗ୍ରୀ ବିକ୍ରି କରିଦେଇ ହାତ ଖାଲି କରିଦେଇଛନ୍ତି।
ଚଉଲ ଚୁଲା ଗଲେ ବିକି କରି ଚଲୁଛୁଁ କେତେ ମୁସ୍କିଲରେ।
କେବୁ ହେଇছে ଏଇଟା ଆର୍ କେମିତି କରି ହେଲା?
ଏଇଟା ହେଲା ସେ ଲକଡାଉନ ନାଇଁ ହେଲା, ପହଲା ପହଲା ଲକଡାଉନ ତେହୁ ସେ ହେଲା ବେଲେ ବୁର୍ଲା ଦେଖାଲୁ, ସମ୍ବଲପୁର ଦେଖାଲୁ, କିଛି ଜଣାଗଲା। ସବୁଆଡ଼େ ଦେଖାଲୁ, ଖେଦାପାଲି ଦେଖାଲୁ, ବଡ଼ଗଡ଼ରେ ଦେଖାଲୁ, ତେରୁ ବୁର୍ଲା, ତେହେରୁ ଏଟା ସମ୍ବଲପୁର ଦେଖାଲୁ ବୋଲେ ଜଣା ପଡ଼ଲା ବୋଲେ ସେଟା ରାୟପୁର ନେଲେ। ତେହେରୁ ରାୟପୁର ସେଟା 9 ମାସ ତ ରଖଲୁ। ତେହେରୁ 9 ମାସ ତ ରଖଲୁ, ତଥାପି ଟିକେ ଭଲ୍ ନାଇଁ ହେବା। ତାହାକେ ହେନି ବୁର୍ଲାରେ ଭର୍ତ୍ତି କରାଯାଇଛି। ବୋଲେ କେତେ ମୁସ୍କିଲରେ ସେ ଅଛି। ଆଜ୍ଞା ମାନେ ଟିକେ ଟିକେ ସାହାଯ୍ୟ କରୁନ୍, କେତେ କଷ୍ଟରେ ଚଲୁଛୁଁ ଆମେ।
ତ ଚଲବାରଟା ତ ଅସୁବିଧା ହଉଛେ।
ହଁ, ଚଲବାଟା ଆମକୁ ଅସୁବିଧା ହଉଛି, ଖାଇବାଟା ବୋଲେ ଅସୁବିଧା ହଉଛି।
ତ ଏତ୍କି ବଡ଼ ଖର୍ଚ୍ଚ କେନ୍ତିକିରି କଲ, ଏଇ ଚିକିତ୍ସାଟା କେନ୍ତିକିରି?
ଏତେ କହିପାରେ ନା କହି।
ଘରେ 4 ଜଣ ପିଲା ଛୁଆଙ୍କ ପାଇଁ ପେଟ ପୂରା ଖାଦ୍ୟ ଯୋଗାଇ ଦେବା ଅସମ୍ଭବ ହୋଇପଡ଼ିଛି ଏହି ପରିବାର ପାଇଁ। ଅନ୍ୟପଟେ ଏପରି ଦୁଃଖଦ ପରିସ୍ଥିତିରେ ରାସ୍ତା କଡ଼ରେ ରହୁଥିବା ତାଙ୍କ କୁଡ଼ିଆ ଘରକୁ ପ୍ରଶାସନ ପକ୍ଷରୁ ଭାଙ୍ଗି ଦିଆଯାଇଥିଲା। ଶେଷରେ ବହୁ କଷ୍ଟରେ ଅର୍ଦ୍ଧନିର୍ମିତ ଜରିପାଲ ଘରେ ପରିବାରର 8 ଜଣ ସଦସ୍ୟ ରହୁଛନ୍ତି। ସୁନିତାଙ୍କର ପେଟରେ କ୍ୟାନ୍ସର ହୋଇଥିବା ବେଳେ ତାଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ସେ ବର୍ତ୍ତମାନ ବୁର୍ଲାରେ ଭର୍ତ୍ତି ହୋଇଛନ୍ତି। ସୁନିତାଙ୍କୁ ଓ ପଜିଟିଭ୍ ରକ୍ତ ଦରକାର ଥିବା ବେଳେ ସଂକଳ୍ପ ପରିବାରର ବୁର୍ଲାରେ ରକ୍ତ ଯୋଗାଇ ଦେଇଛି। ଅତି ଶୋଚନୀୟ ଅବସ୍ଥାରେ ଜୀବନ ଅତିବାହିତ କରୁଥିବା ଏହି ପରିବାରକୁ ଯଦି କୌଣସି ସହୃଦୟ ବ୍ୟକ୍ତି ଆର୍ଥିକ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ସୁନିତା ସୁନାଙ୍କ ଭାଉଜ ଅନସୂୟା ସୁନାଙ୍କ ଆକାଉଣ୍ଟ ନମ୍ବର 558510110011 538, IFSC code BKID0005585ରେ ଅର୍ଥଦାନ କରିପାରିବେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ବ୍ଲକ କାଉପୁର ପଞ୍ଚାୟତ ବଙ୍ଗାଳୀ ସାହି ଗ୍ରାମରେ କିଛିଦିନ ପୂର୍ବରୁ ସ୍ୱାମୀଙ୍କ ଦେହାନ୍ତ ପରେ ବୃଦ୍ଧ ବେଙ୍ଗ ଜେନା ସମ୍ପୂର୍ଣ୍ଣ ଭାବେ ଅସହାୟ ଅବସ୍ଥାରେ ଜୀବନ କାଟୁଥିଲେ। ଏହା ଖବର ପାଇ ପରିବର୍ତ୍ତନ ସଂଗଠନ କର୍ମକର୍ତ୍ତାମାନେ ବେଙ୍ଗ ଜେନାଙ୍କ ପାଖରେ ପହଞ୍ଚି ଏକ ମାସ ପାଇଁ ରାସନ ଦେବା ସହ ପିନ୍ଧା ବସ୍ତ୍ର ମଧ୍ୟ ପ୍ରଦାନ କରିଛନ୍ତି। ସଂଗଠନର ଆବାହକ ଦିଲ୍ଲୀପ ସ୍ୱାଇଁ ଏହା ବି କହିଛନ୍ତି, ଏ ବିଧବା ବୃଦ୍ଧ ମାଉସୀଙ୍କୁ ଆଗାମୀ ଦିନ ପାଇଁ ତାଙ୍କର ଯାହା ଦରକାର ସବୁ ପରିବର୍ତ୍ତନ ସଂଗଠନ ପକ୍ଷରୁ ବହନ କରାଯିବ ଏବଂ ପରିବର୍ତ୍ତନ ସଂଗଠନର ମୂଳ ଲକ୍ଷ୍ୟ କେବଳ ଗରିବ ନିରାଶ୍ରୟଙ୍କ ପାଖରେ ପହଞ୍ଚିବାକୁ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ। ଏହି ନିର୍ବାଚନରେ ବାଜି ମାରିବା ପାଇଁ ଏବେଠାରୁ ପ୍ରସ୍ତୁତ ହେଲେଣି ବିଜେଡି। ପଞ୍ଚାୟତ ସ୍ତରରେ ଯେଭଳି କୌଣସି ଅଭାବ ନ ରୁହେ, ସେଥିପାଇଁ ନବୀନ ସରକାର ସବୁବେଳେ ଯତ୍ନବାନ ରହିଆସିଛନ୍ତି। ଗ୍ରାମାଞ୍ଚଳରେ ହୋଇଥିବା ବିକାଶମୂଳକ କାମ ଆଧାରରେ ପଞ୍ଚାୟତ ବାଜି ଜିତିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ବିଜେଡିର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଓ ଜନମଙ୍ଗଳକାରୀ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଦଳ ପ୍ରୟାସ ଜାରି ରଖିଛି। ସବୁଥର ପରି ଏଥର ମଧ୍ୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନବୀନଙ୍କ ନେତୃତ୍ୱରେ ଦଳୀୟ ସଂଗଠନକୁ ଅଧିକ ମଜବୁତ କରିବାର ଗୁରୁ ଦାୟିତ୍ୱ ପଡ଼ିଛି ପ୍ରଣବଙ୍କ ଉପରେ। ଏଥିପାଇଁ ନବୀନଙ୍କ ଏହି ସେନାପତି ବିଭିନ୍ନ ଜିଲ୍ଲା ଗସ୍ତ କରି ଦଳୀୟ ସଂଗଠନକୁ ସୁଦୃଢ଼ କରିବା ସହ ସ୍ଥାନୀୟ ଅଞ୍ଚଳର ସମସ୍ୟା ସମାଧାନ ପାଇଁ ପ୍ରୟାସ ଜାରି ରଖିଛନ୍ତି। ଆଜି ନବରଙ୍ଗପୁର ଜିଲ୍ଲା ରାଇଘର ଓ ଛରିକାଠାରେ ଦଳର ତୃଣମୂଳ କର୍ମୀଙ୍କୁ ଭେଟି ପଞ୍ଚାୟତ ବିଜୟର ମନ୍ତ୍ର ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ। ନବୀନଙ୍କ ନେତୃତ୍ୱ ଉପରେ ଆସ୍ଥା ରଖିଥିବା ଦଳୀୟ କର୍ମୀ ପ୍ରଣବଙ୍କ ଏହି ଗସ୍ତକୁ ନେଇ ଅଧିକ ଉତ୍ସାହିତ ରହିଥିବା ଦେଖିବାକୁ ମିଳିଥିଲା। ଉମରକୋଟରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାରକୁ ନେଇ ପୁଣି ନବରଙ୍ଗପୁର ଜିଲ୍ଲା ରାଇଘରରେ ଉତ୍ତେଜନା। ସମସ୍ତ ଚାଷୀଙ୍କୁ ସାର ଯୋଗାଇବା ଦାବି ନେଇ ରାଇଘର ସହରର ମୁଖ୍ୟ ରାଜରାସ୍ତା ଅବରୋଧ କଲେ ଚାଷୀ।
ସାର୍, ଆଜି ଯେଉଁ ଆନ୍ଦୋଳନ କରାହେଇଛି, ଏ ବିଷୟରେ କ'ଣ କହିବେ?
ଆଜି ଆନ୍ଦୋଳନ ଖୁଦ୍ ସରକାର ହିଁ କରୁଛନ୍ତି। ଏଠି ସରକାର ଏବଂ ଡିଲରଙ୍କ ମଧୁଚନ୍ଦ୍ରିକାରେ ଚାଷୀ ହତାଶ ହେବାକୁ ପଡ଼ୁଛି। ଏଠି ସାରର ମୂଲ୍ୟ 265 ଟଙ୍କା ରଖିଥିଲା ବେଳେ ସରକାର, କିନ୍ତୁ ଏଠି ଡିଲର ଏବଂ ପ୍ରଶାସନ ଅଧିକାରୀଙ୍କ କିଛି ସାଟଘାଟରେ ଏଠି ଚାଲିଛି। ଏଠି ଆମକୁ ସାର 800 ଟଙ୍କା 50 କିଲୋ କିଣିବାକୁ ପଡ଼ୁଛି। ସାର ଆମକୁ କିଣିଲା ବେଳେ 800 ଟଙ୍କା ପର କୁଇଣ୍ଟାଲ ପଡ଼ିଗଲାଣି। ସେଥିପାଇଁ ଏଠି ରାଜରାସ୍ତାରେ ଆମେ ଓହ୍ଲାଇଛୁ।
ଧନ୍ୟବାଦ।
कतु खाए सियाबती रात गोड़ा पकड़ आए हैं। बिहाने बिहाने कतु नहीं मिले। दिन भर आए के भी हाथ सुबह सुबह आए, 12 1-2 बजे भी खाना उना नहीं खाए, के बारे आए।
ଗୋଟିଏ ପଟେ ବର୍ଷା ହୋଇ ଚାଷ ପାଇଁ ଅନୁକୂଳ ପାଗ ଥିବା ବେଳେ ସାର ଅଭାବ ସମସ୍ୟା ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ସାର ସଙ୍କଟକୁ ନେଇ ଚାଷୀଙ୍କ ଏହି ଆନ୍ଦୋଳନ ଉଗ୍ର ରୂପ ଧାରଣ କରିଛି। ରାଇଘର ପାଇଁ ଆସୁଥିବା ସାର ବାଟରେ ହଜିଯାଉଛି ବୋଲି ରାଇଘର ଅଞ୍ଚଳର ଚାଷୀ କହୁଥିବା ବେଳେ ଆଜି ହିଁ ସାର ଯୋଗାଇ ଦେବାର ଦାବି କରିଛନ୍ତି। ଚାଷୀଙ୍କ ଦାବି, ପାଗ ଅନୁକୂଳ ଥିବାରୁ ସମସ୍ତ ଚାଷୀଙ୍କ ଜମିରେ ସାର ଆବଶ୍ୟକତା ଅଛି, ତେଣୁ ସମସ୍ତ ଚାଷୀଙ୍କୁ ସାର ଯୋଗାଇବା ପାଇଁ ଦାବି କରିଛନ୍ତି। ରାଇଘରରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜ୍ୟ ମାନବାଧିକାର ମିଶନର ମାନବିକତାର ପରିଚୟ ଦେଖାଇଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମ ପଞ୍ଚାୟତର କାଣ୍ଡବା ଗ୍ରାମର ଦେବୁ ହେମ୍ବ୍ରମଙ୍କର ତିନି ଗୋଟି ସନ୍ତାନ ଯଥା ରୀତାରାଣୀ ହେମ୍ବ୍ରମ 9 ବର୍ଷ, ମିତା ହେମ୍ବ୍ରମ 5 ବର୍ଷ, ଗଙ୍ଗା ହେମ୍ବ୍ରମ 4 ବର୍ଷ। ଏମାନଙ୍କର ମା ପାର୍ବତୀ ହେମ୍ବ୍ରମଙ୍କର 6 ମାସ ହେବ ଦେହାନ୍ତ ହୋଇଥିଲା, ଯାହାଦ୍ୱାରା କି ଏହି ତିନୋଟି ପିଲା ବାପାଙ୍କଠାରୁ ଶାରୀରିକ ଓ ମାନସିକ ଯନ୍ତ୍ରଣା ପାଇବା ସଙ୍ଗେ ସଙ୍ଗେ ଅବହେଳିତ ଅବସ୍ଥାରେ ରହୁଥିଲେ। ତାଙ୍କର ପିତା ନିଶାସକ୍ତ ହୋଇ ପିଲାମାନଙ୍କୁ ମାଡ଼ ମାରୁଛନ୍ତି, ଯାହାକି କୋମଳମତି ପିଲାଙ୍କ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ସେଥିପାଇଁ କାଣ୍ଡବା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ସମସ୍ତ ଶିକ୍ଷକ ବୃନ୍ଦ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି, ଗୋପୀନାଥପୁର ପଞ୍ଚାୟତର ସରପଞ୍ଚ, ଆଗରପଡ଼ା ଥାନା ଅଧିକାରୀ ଓ ରାଜ୍ୟ ମାନବାଧିକାର ମିଶନର ସଭାପତି ଦିଲ୍ଲୀପ କୁମାର ଧଳ, ରାଜ୍ୟ ମିଡିଆ ସେକ୍ରେଟାରୀ ନିରୋଜ ଆଇଚଙ୍କ ମାଧ୍ୟମରେ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଗଲା, ଯାହାକି ପିଲାମାନଙ୍କର ଭବିଷ୍ୟତ ଉଜ୍ଜ୍ୱଳମୟ ହେବ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।